ଦିନ ନୂଆ ବ୍ଲଗକୁ ମୁଁ ସୁକାନ୍ତ ଫାଇନାଲ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ବହୁତ ଖୁସିରେ ରଖନ୍ତୁ। ଠିକ୍ ଅଛି। ତ ଆଜି ଖାଇବା ସକାଳ ସକାଳୁ ଭାଇନା, ଟାଇମ୍ ଅଛି 11ଟା ହେଲି, ସକାଳ 11ଟା ବାଜିଲି। ଆଉ ତ ଭାଇମାନେ, ଖାଇବା କ'ଣ? ମାଛ ହେଇଛି, ଦେଖିପାରୁଥିବେ। ଆଉ ମାଛ ଆଉ ଭାତ ହେଇଛି, ତା ସାଙ୍ଗରେ ମଟର ତରକାରୀ ଅଛି। ଖାଇ ଦେଇକି ପୁରା ଯିବା ଗୋଟେ ଜାଗାରେ, ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଦେଖେଇବାର ଅଛି ଭାଇ। ସେଟା କ'ଣ ନା ଆମର ଫାଇନାଲ୍ ମ୍ୟାଚ୍ ଅଛି ଆମର କଲେଜ ପଡ଼ିଆରେ, ଯେଉଁ କଲେଜ କି ମୁଁ ମାନେ +2 କରିନଥିଲି, ବସ୍ ଗ୍ରାଜୁଏସନ୍ କରିଥିଲି, କିନ୍ତୁ +2 ସମୟରେ ବହୁତ ବୁଲିଛି। ଠିକ୍ ଅଛି। ସେ କଲେଜକୁ ଯିବା ଆଜି, କାରଣ ସେଇଟା ଆଜି ଆମ କ୍ରିକେଟର ଫାଇନାଲ୍ ମ୍ୟାଚ୍ ଅଛି ଆମ ଗାଁ, ଆମ ପଞ୍ଚାୟତର। ଠିକ୍ ଅଛି। ଏ ଖାଇବାଟା ଏଇଠି ଅଛି। ବଲ୍ଟା ମାରିଦେବା। ବଲ୍ଟା ଟିକେ ଆଲୁଅ କମ୍ କରୁଛି। ହଉ ଛାଡ଼। ଉଫ୍, ଦେଖିବା ଖାଇବା ହେଇଛି। ଦେଖୁଛ ନା, ମାଛଟା ହେଇଛି, କେଉଁ ନାଙ୍ଗୁଡ଼ ମୋଡ଼ା ହେଇଛି। ମାଛ ତ ଭାଇ ମାନେ ମୁଁ ଖାଇନି, କଣ୍ଟା ମାଛ ଥିବ, କଣ୍ଟା ମଣ୍ଟା ଥିବ ବୋଧେ ତା ଦେହରେ। ଓକେ, ତ ଏଇଠି ବର୍ତ୍ତମାନ ପାଇଁ ମଟର ତରକାରୀ, ପଖାଳ ଭାତ, ଯେଉଁ ମଟର ତରକାରୀ। ସକାଳେ ସନ୍ଧ୍ୟାବେଳେ ଯେଉଁମାନେ ଜାଣିଥିବେ, କାରଣ ପିଆଜ ପକୁଡ଼ି ଆରମ୍ଭ ଯେଉଁ ମଟର ତରକାରୀ ବିକା ହୁଏନି, ଆମ ଗାଁରେ ବିକା ହୁଏ, ସେଇଠୁ ଆଇଥିଲା ମଟର ତରକାରୀ ସକାଳେ, ତେଣୁକରି ଖାଇବା ଟେଷ୍ଟ ଲାଗୁଛି। ଦେଖୁନ। ତ ଭାଇମାନେ ଦେଖନ୍ତୁ, ଅଲରେଡ଼ି ବେଣ୍ଡୁଆ ବଇଛି ଆମ ସାଙ୍ଗରେ, କାହିଁକିନା ଫାଇନାଲ୍ ମ୍ୟାଚ୍ ଆମ ଗାଁ ପିଲାଙ୍କର। ମାନେ ଭାଇ ଜାଣିପାରୁଥିବ ଭାଇମାନେ, ଆଉ ଖେଳ ଦେଖିବେ ବୋଲି ବେଣ୍ଡୁଆ ମନ ପୁରା ଉତ୍ସାହିତ ଏବଂ ତା ଗାଡ଼ି ବି ସେ ଜାଗାରେ ଥୁଆ ହେଇଯାଇଛି। ଭାଇ, ତାକୁ ନେଇ କ'ଣ କହିବ ବେଣ୍ଡୁଆ ଏବେ?
ରେବଣା ନୂଆଗାଁର ଆଜି ଖେଳ ମ୍ୟାଚ୍ ଅଛି ଓ କଲେଜ ପଡ଼ିଆ ବେଣ୍ଟପୁର ପିଲାଙ୍କ ସହିତ ଅଛି ଆଉ 20-20 ମ୍ୟାଚ୍।
କାହା ସହିତ? 20-20 ଓଭର ଭାଇ, ମାନେ 20 ଓଭର ଖେଳ ହେଉଛି। ତା ପାଇଁ ବେଣ୍ଟପୁର ପଞ୍ଚାୟତ ଆଉ ଆମ ଗାଁ ପଞ୍ଚାୟତ, ଠିକ୍ ଅଛି। ପୁଣି କଲେଜ ପଡ଼ିଆରେ, ମାନେ ଏଡି କଲେଜ ପଡ଼ିଆ, ଯୋଉଠି ମୁଁ ଗ୍ରାଜୁଏସନ୍ ସମାପ୍ତ କରିଥିଲି। ଏ ଭାଇ, ଏଇଟା ଏ ଗାଡ଼ିର ପାଳୁଟା ସତ କହିଲା। Hi guys, hi guys, hi guys. ସେ ଗାଇସ୍ ଦିଟା ଯାଉଛନ୍ତି ଅଟୋ ଭିତରେ, ସରି, ସାଇକେଲ ଭିତରେ। ଆମ ଗାଡ଼ି ଅରୁ ଆସିବ ନା, ଅରୁ ଯିବ ଆମ ସାଙ୍ଗରେ ଭାଇ। ଆରେ ଅରୁ, ଜଲ୍ଦି ଆସ। ଇଆଡ଼େ ହଉଛି ମାଛ ତରକାରୀ କି ଚୁଙ୍ଗୁଡ଼ି ତରକାରୀ କି ଏକାଥରକେ ଚିକେନ, ଠିକ ନା ଭୁଲ? ତୁ ଖାଇବୁ କି? ଏ ଭାଇ, ମୁଁ ଜରି ଗୋଟେ ନେଇକି ଯିବାକୁ ପଡ଼ିବ, ଇଆଡ଼େ ଲୁଚେଇକି ପକେଟ ପୁରେଇକି ନେଇ ଆସିବି। ଆଉ ମୋ ମୋବାଇଲ କାମ କରିକି ଆଜି ଭିଡ଼ିଓ କରୁଛି ଫାଷ୍ଟ ଥର ପାଇଁ। ଆଉ ଅରୁ, ଏ ଯୋଉ ଜରି ନେଇକି ଯିବା, ମାଛ ତରକାରୀ ଚିକେନ ତରକାରୀ ଲୁଚେଇକି ନେଇଯିବା ପକେଟରେ।
ବୋତଲ ଆଣିଛି, ରାଗ ହେଲେ ପାଣି ଦିଆ।
କ୍ଷୀରି କ୍ଷୀରି ହଁ, ରାଗ ପାଣି ଦିଆ। ମୁଁ କହିଲି କ୍ଷୀରି ଫିରି ହଉନି ସେଠି, କ୍ଷୀରି ହବ ଦିଆ ପୁରେଇ ଆଣିବା ଲାଷ୍ଟକୁ। ହଁ କି ବେଣ୍ଡୁ? ବେଣ୍ଡୁ, ଠିକ ନା? କ୍ଷୀରି ହେଲେ ବି ନେଇ ଆସିବା, କିଛି ଆଣି କିଛି। ଅରୁ ବ, ଅରୁ ବ ନା, ମୁଁ ବସିବି। ଚାଲ ଚାଲ, ଆମେ ଭାଇ ବସିଲୁ ଗାଡ଼ିରେ, ଚାଲ ଯିବା। ତ ଭାଇମାନେ, କଲେଜ ରୋଡ଼କୁ ଅଲରେଡ଼ି ମୁଁ ଆସିଗଲି, ଆଉ ଦେଖିପାରୁଥିବ। ଆଉ ଅରୁ କିଛି କିଣାକିଣି କରୁଛି, କାହିଁକିନା ଯେହେତୁ ମାନେ ଜାଣିଲେ ଖାଇବା ପିଇବା ପକରା ବୋତଲ ନେଇକି, ଖାଲି ପାଣି ବୋତଲ କୁଆଡ଼େ ଗଲା, କୋଉଠି ଲୁଚେଇ ଦେଇଛି। ଆଉ ଯଦି ଆଉ ଯାହା କ'ଣ କିଣା କଥା କିଣିଦେବୁ ଭାଇମାନେ ଆଗେ, କାହିଁକିନା ପାଣି ନେବ ଆଉ କୁରକୁରି ଫୁରକୁରି କ'ଣ ଚୋବେଇବା ଚୋବି କରିବ ଏଠି ବସିକି କିଣୁଛି। ଆଉ ଲଲିପପ୍ ଗୋଟେ ଆଣୁନୁ। ଗଲ ଲଲିପପ୍ ମୋତେ ଦେଇଦେଲେ ମୁଁ ଆଗ ଟିକେ ଯାଆନ୍ତି ଆଗେ ଖେଳ ଦେଖିବାକୁ।
ଦେବେନି କଣ ମତେ କାହିଁ କଣ
ମେନ୍ ସେ ଖାଇବି ଏତେ ପାରିଲା ନହେଲେ।
ଯୋଉଟା ଦେଇଛ।
ତରକାରୀ ହେଇନି। ଏ ଭାଇ, ମୋ ପେଟ କାନ୍ଦିବ। ତ ଯାହା ହଉଛି ଭାଇ, ଲଲିପପ୍ ଟିକି ପିଲା ପରେ ଚୋବେଇଲେ ଗୋଟେ ଅଲଗା ପ୍ରକାର ମଜା ଲାଗେ। ଦେଖୁଛ ନା ନାଇଁ ଲଲିପପ୍? ମୁଁ ହଁ, ଏକାଥରେ ଇଚ୍ଛା ହଉଛି ଖାଇଦେବାକୁ। ଏଡିଟ୍ ହେଇଛି, କିଏ ଆଉ ଛାଡ଼ିବ? ଏ ଲଲିପପ୍ ଖାଇବା ଛିଣ୍ଡୁନି ଏକାଥରକେ। ଟିକେ ଟିକେ ପିଲା କେମିତି ଚିଣ୍ଡଉନ୍ତି କେଜାଣି? ଗୋଟେ ବେଲୁନ ବନ୍ଧା ଦିଏ, ଟୁଁ ଟୁଁ ଟୁଁ। ଏ କେମିତି ଚିଣ୍ଡଉନ୍ତି କେଜାଣି ଟିକେ ପିଲା ଗୁରା? ସିଏ ଦୁମନା ଛିଣ୍ଡି ଦେବେ। ମୁଁ ବଡ଼ ପିଲାଟା ବି ଛିଣ୍ଡି ପାରୁନି, କିନ୍ତୁ ଲଲିପପ୍ ଖାଉଛି। ଲୋକ ନାହାନ୍ତି ନା, ଦେଖିଲେ ଝିଅ ପିଲା ଦେଖିଲେ ମତେ ଇଜ୍ଜତକୁ ତଳେ ପକେଇଦେବେ। କଣ ହେଲା?
ଅନ୍ ହେଇଛି।
ହଁ, ମୋ ବାପି ଭାଇ ଆଇଲେଣି ଅଲରେଡ଼ି। ହଁ, ଆଉ ମୁଁ ଗୋଟେ ଲଲିପପ୍ ଏଠି ଧରିକି ବୁଲୁଛି। ମୁଁ ବା ଲଲିପପ୍ ଖାଇବି, ଲଲିପପ୍।
ବିଦ୍ୟାଳୟରେ ଖେଳ ଆରମ୍ଭ ହେବାକୁ ଯାଉଛି। ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଆମ ପଞ୍ଚାୟତ ରେବଣା ନୂଆଗାଁ ପଞ୍ଚାୟତ।
Lollipop, lollipop. ହାତ ଦଉଥିବ। ଆଉ ଗୋଟେ ୱିକେଟ୍ ଗଳେଇଲି ଆମ ଗାଁ ପିଲାଙ୍କର, ଆଗ ବ୍ୟାଟିଂ କରୁଥିଲା। ଏଇଠି ମୁଁ ଗ୍ରାଜୁଏସନ୍ କରିଥିଲି। ଗଛପତ୍ର ନଥିଲା ସେ ସମୟରେ ଭାଇମାନେ, ଗଛପତ୍ର ଉଠିଯାଇଛି, କାହିଁକିନା ଡିସ୍ପ୍ୟୁଟ୍ ଜାଗା, ଡିସ୍ପ୍ୟୁଟ୍ ଯୋଗୁଁ ରୁହେନା। ଆଉ ଭ୍ୟୁଟା ଏମିତି କିଛି ଅଛି। ଆମର କଲେଜଟା ଭାଇ ସେଠି ଅଛି, ଠିକ୍ ଅଛି। ଅଫିସ୍ ରୁମ୍ଟା ସେଠି, ଆଉ ଯେଉଁ ପାଠ ପଢ଼ନ୍ତି ପଛପଟେ ଅଛି ଗେଟ୍, ଆଉ ଖେଳ ପଡ଼ିଆଟା ବି ସେପଟେ ଅଛି। ତ ଏପଟେ ଦେଖିପାରୁଥିବେ ଗାଡ଼ି କେତେ ଅଛି, ସେ ଲୋକ ସଂଖ୍ୟା ଏତେ, କିନ୍ତୁ ଲଲିପପ୍ଟା ଆଗୁଆ ଖାଇବାକୁ ପଡ଼ିବ, ନହେଲେ ଦେଖିଲେ ଲୋକ ବାଡ଼ିଆ ଗଳେଇବେ ମୋତେ। ପଛପଟେ ପିଲା ମୋର ଖେଳୁନ୍, ଦେଖୁଛ ନା ନାଇଁ?
ଚାଲନ୍ତୁ, ଖେଳ ଚାଲିଛି ଆଉ ସେଠିକି ଯାଇକି ବସିବା, ଯୋଉଠି ଆମ ଗାଁ ପିଲା ଯୋଉଠି ବଇଥିବେ ସେଇଠି ବସିବା ଆଉ ଦେଖିବା କ'ଣ ହେଉଛି। କିନ୍ତୁ ଲଲିପପ୍ ପାଟିରୁ ମୋର ସରୁନି, ଯାଉଛି ଓକେ। ଆଉ ସେଠିକି ଯିବାର ଅଛି ମୋତେ, ସେ ଜାଗାରେ ବସିବା। ଓକେ ଭାଇ, କେତେ ପିଲା ଦେଖୁଛ ନା ଭିୟୁଟା? ସେ ପିଲା ସଂଖ୍ୟା ଦେଖ, ସବୁପଟେ ପୁରା ଜାମ୍ ହେଇକି ଅଛନ୍ତି ପିଲା ପୁରା ଅଲଗା ପ୍ରକାର। ସେ ପକା ଉପରେ ସହ ସବୁଆଡ଼େ ବହି ଦେଖୁଛ ନା, ଯେମିତି କିଛି ଅଛି ଭିୟୁଟା ବୁଝିପାରିଲି।
ଏବଂ ଏକ ସୁନ୍ଦର ପାରି ଖେଳିଛନ୍ତି, 48 ରନ୍ର ପାରି ମଧ୍ୟ ଖେଳିଛନ୍ତି।
ଆଉ ତ ଭାଇ ଅଲରେଡ଼ି ମାନେ ବ୍ୟାଟିଂ ସରିଗଲି, ଆମ ପଞ୍ଚାୟତ ବାଲାଙ୍କର ବ୍ୟାଟିଂ ସରିଗଲି। ତ ଭିୟୁଟା ଏମିତି କିଛି ଅଛି, କାହିଁକିନା ସେପଟେ ଆମର ବୋଲିଂ ପାଇଁ ବ୍ୟାଟିଂ ଚାଲି ସବୁ କିଛି ଦେଖିପାରୁଥିବେ। ଏଠି ପାଣ୍ଡାନା ବି ଆମର ଆଇଲି ଖେଳ ଦେଖିବାକୁ ଗଲି। ତ ସେପଟେ ମାନେ ଯେଉଁ ପିଲା ଏଇନେ ବୋଲିଂ କରୁଥିଲେ, ମତଲବ ବେଣ୍ଟପୁର ପଞ୍ଚାୟତ ଜିପି, ସେ ଅଲରେଡ଼ି ତାଙ୍କର ସବୁ ବ୍ୟାଟିଂ କରିବେ ନା, ତେଣୁକରି ସବୁ ଏକଜୁଟ ହେଇକି ପ୍ଲାନିଂ ତିଆରି କରୁଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ସୋ ଏପଟେ ବି ଆମ ପଞ୍ଚାୟତ ବାଲା ଏଠି ଚାଲିଛି, କାହିଁକିନା ବୋଲିଂ କରିବେ କି କୋଉଠି ଜଗିବ କ'ଣ ନାହିଁ ସେଇଟା ବି ଦେଖିବାର ଅଛି। ଆଉ ପିଲା ସଂଖ୍ୟା ଦେଖୁଛ ନା ପୁରା ଅଲଗା ପ୍ରକାର ପିଲା ସଂଖ୍ୟା ସବୁଆଡ଼େ।
कोई बात नहीं, କିଛି ଅସୁବିଧା ନାହିଁ ଅଛି।
ଛାଡ଼ ଛାଡ଼, ହବ ଲାଷ୍ଟ ଓଭର ହବ। କାଣ୍ଡେଶ୍ୱର କି ଆଉ ତ ଭାଇମାନେ କାଲି ବାବା କାଣ୍ଡେଶ୍ୱର ବାବାଙ୍କୁ ଡାକୁଥିଲି, ଭାଇ ଆମ ପଞ୍ଚାୟତ କେମିତି ଜିତି ଯାଉ ଜିତି ଯାଉ, ମାନେ ସେଇଟା ବି ଅଲଗା ପ୍ରକାର କ'ଣ ହେଇଛି କି ମାନେ କେବଳକୁ ଭାଇ 6 ରନ୍। ଆଉ ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲା ସେମାନେ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍, ଭାଇ ଭୟ ଲାଗୁଥିଲା ଆଉ ବାଡ଼େଇ ଦେବ କ'ଣ କରିଦେବ। ତ ତା ଭିତରେ ବି ନାଇଁ ଯାଉ ବାବା କାଣ୍ଡେଶ୍ୱର ବାବା, ମାନେ ଯୋଉ ଚକା ପାଦରେ ଚାରି ଆଡ଼ିକି ବାଡ଼େଇଦେଲା, କିନ୍ତୁ ଚାରି ବି ଜଗି ଦେଇନ୍ତି, 2 ରନ୍ ହେଇଛି, 2-1 ହେଇଛି। ଆଉ କ'ଣ କହିବ ଆମ ଗଦ?
ଆମେ ବହୁତ ଖୁସି। ବର୍ତ୍ତମାନ ଆମେ ଚାହୁଁଛୁ ଆଜି ଆମେ ଯେଉଁ ବିଜୟର ଜୟ ହେଇଛୁ, ସେଥିପାଇଁ ଆମେ ଡିଜେ କାଢ଼ିକି ବ୍ରହ୍ମଗିରି ପ୍ରଶାସନ ନେବୁ।
ସ୍ୱାଦ ଚାଖିଛେ, ହଁ ଜୟ ହେଇଛି।
ଆମେ ବହୁତ ଏନ୍ଜୟ ବୋବାଲରେ ଅଛୁ।
ଦେଖିଲେ ଆଉ ପିଲା କେତେ ଦେଖୁଛ ନା ଭାଇ, କେତେ ପିଲା ଚାରିପଟେ ଦେଖିପାରୁଥିବେ,
ମୋବାଇଲ ଫୋନଟି ହଜିଯାଇଛି, ଯେଉଁ ସହୃଦୟ ବ୍ୟକ୍ତି ପାଇଛନ୍ତି ଦୟାକରି ସ୍କୋର ବୋର୍ଡ ନିକଟରେ ଆଣି ଦେବା ପାଇଁ ଅନୁରୋଧ କରାଯାଉଛି।
କୋଉ ଲେବୁଲରେ ପିଲା ସବୁ ଚାରିଆଡ଼େ ଅଲଗା ପ୍ରକାର ଦେଖୁଛ ନା,
ମୁଁ ଅତିଥି ଅଧିକାରୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଞ୍ଚାସୀନ ହୁଅନ୍ତୁ।
ସବୁଆଡ଼େ ପିଲା ଦେଖୁଛ ନା, ଗୋଟେ ଅଲଗା ପ୍ରକାର ସିନ୍ ଅଛି। ଆଉ ଅଲଗା ପ୍ରକାର ପିଣ୍ଟୁ ଭାଇ ଏଇଠି, ପିଣ୍ଟୁ ବାବୁ ବାବା କାଣ୍ଡେଶ୍ୱର ବାବା ଦେଖି ଦେଖିଲେ ଚାଲିଲେ।
ପ୍ରେଜେଣ୍ଟେସନ ସରିଯାଆନ୍ତୁ, ଆପଣମାନେ
ବର୍ତ୍ତମାନ ଭାଇ ଖେଳଟା ବୁଲେଇ ଦେଇକି ଅଲରେଡ଼ି ଯେହେତୁ କେତେ ପିଲା ସେଠି ଫଙ୍କସନ୍ ହେଉଛି, ଆଉ ସେ ଜାଗାରେ ଯିବେ ଆମ ପିଲାଙ୍କୁ ଯେଉଁମାନେ କେମିତି ହେବ ତାକୁ ଫଟୋ ଉଠେଇବା, ଯେଉଁଟା ଥମ୍ବନେଲ୍ ପାଇଁ ହେବ।
ସମସ୍ତ ଖେଳାଳି ବୃନ୍ଦଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସ୍କୋର ବୋର୍ଡ ନିକଟକୁ ଆସନ୍ତୁ। ବେଣ୍ଟପୁର ପଞ୍ଚାୟତ ଏବଂ ଭଜନମାଇଣ୍ଡା ପଞ୍ଚାୟତର ସମସ୍ତ ଖେଳାଳି ବୃନ୍ଦଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଆସି ଆମର ସେଣ୍ଟର ବୋର୍ଡ ନିକଟରେ ଆସି ପହଞ୍ଚନ୍ତୁ
ଓକେ, ତ ଭାଇ ସବୁ ତ ଦେଖିଲ କ'ଣ ହେଲା ଆଉ କ'ଣ ନାହିଁ। ଆଉ ଆମ ସାଙ୍ଗ ରିଙ୍କନ ଜେନା ବି ଏଇଠି ଅଛନ୍ତି, ଆଇଲେଣି। ଖେଳର ଅନୁଭୂତିରେ କ'ଣ ଦବାର ଭାଇ, ଫାଇନାଲ ନେଲା ଭାଇ ତମେ?
ଆମେ ଭଲ ଖେଳିଲୁ, ଆମର ଫିଲ୍ଡିଂ ମିସ୍ ହେଇଥିଲା, ତଥାପି ଆମେ ଖେଳକୁ ପରିବର୍ତ୍ତନ କରିପାରିଲୁ।
ଯଥାଶୀଘ୍ର।
ଗୋଟେ ପକା ଉପରେ ଠିଆ
ଖେଳରେ ହାର ଜିତ ରହିଥାଏ,
ଆମର ଫିଲ୍ଡର, ଆମେ ନିଜେ ବୋଲିଂ ଭଲ କଲୁ,
ସାଲ ମରିଗଲା ଠିଆ ହେଇକି।
ପ୍ରତିଯୋଗିତାରେ ଭାବନା ନାହିଁ।
ଆମେ ମ୍ୟାଚ୍ ଜିତିଲୁ।
ଯାହା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
କ୍ରିକେଟ ଗୋଟିଏ ମାଧ୍ୟମ ଯାହା ଆମମାନଙ୍କୁ ଗୋଟିଏ ସୂତା ବାନ୍ଧି ରଖିଛି।
ସେ ଟିମ୍ ବହୁତ ଭଲ ଥିଲା, ଆମେ ବି ଭଲ ଥିଲୁ। ଆମ ଭଲ ଖେଳ ଭଲ ରହିଲା ଆମର, ଆମେ ସେଥିପାଇଁ ୱିନ୍ କଲୁ।
ଭାଇଚାରା, ବନ୍ଧୁତ୍ୱ ଏକ ବାତାବରଣ ସୃଷ୍ଟି
ଧନ୍ୟବାଦ।
କିନ୍ତୁ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍ ଲାଷ୍ଟକୁ ଥିଲେ ଭାଇ, ଯେଉଁ ଅଲଗା ପ୍ରକାର ଭାଇ କଥା ସେଇଟା ମୁଁ ଜାଣୁଛି।
କରିଛି ଲୁଲୁସେନା ପରିବାର। ଏଇ ଏଜିଏନ୍ ଗେମ୍ ଗ୍ରାଉଣ୍ଡରେ ଆମେ
ପୁରା ଭୟ କରିଥିଲି, କାହିଁକିନା ଯେଉଁ ପୁରା କଣ୍ଟେଷ୍ଟ ହେଇଥିଲା ଭାଇ, ପୁରା ଏକ ନମ୍ବର ପିଲା ଥିଲେ ନା, ସେ ଯେଉଁ ସିନ୍ ହେଇଥିଲା ସେ ଗୋଟେ ଅଲଗା ପ୍ରକାର ହେଇଥିଲା, ବୁଝିଲା ନା? ମୋତେ ପୁରା ଭୟ ଲାଗୁଥିଲା।
ଚନ୍ଦ୍ରଶେଖର ମହାପାତ୍ର, ରାଜେଶ ପୂଜାରୀ, ସୁଭାଶିଷ ସେଠୀ ନିଶ୍ଚିତ ସମସ୍ତ ନିମନ୍ତ୍ରିତ ଅତିଥି। ଲୁଲୁ ଭାଇଙ୍କର ସେ ଯୋଉ ସ୍ମୃତି ଏବଂ ସେ ଯୋଉ ସଂଗଠନର ଯୋଉ ଦୃଢ ମନୋଭାବ ଥିଲା, ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟ
ଭଲ ଖେଳିଥିଲି ତ ନିହାତି ଭଲ ଲାଗୁଛି।
ଆମ ଅତିଥି ଏବଂ ମୁଖ୍ୟ ଅତିଥି। ଯେତେବେଳେ 205 ରନର ଟାର୍ଗେଟ, କେଉଁଭଳି ରଣନୀତି ରହିଥିଲା? ବୋଲିଂ ଜାରି ରହିବ, ପ୍ରଥମରୁ ସଫଳ ହେଇଥିଲା, 4ଟା ୱିକେଟ, ତାପରେ ପାର୍ଟନରସିପ ଗଢ଼ି ଉଠିଥିଲା, ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ହେଇଥିଲା। ସେତେବେଳେ କଣ ମୁଣ୍ଡରେ ଥିଲା ଯେତେବେଳେ 6 ବଲକୁ 9 ରନର ଆବଶ୍ୟକତା ଥିଲା?
ନିହାତି ବିଶାଳ ସ୍କୋରକୁ ଚେସ୍ କରୁଥିଲେ, ତେଣୁକରି ପ୍ରଥମରୁ ତ ସେ ମାରିବା ଚକରେ ୱିକେଟ୍ ହାରିଲେ। କିନ୍ତୁ ଆମର ଟାର୍ଗେଟ୍ ଥିଲା ଭୀଷ୍ମ ଭାଇ ଆଉ ଭରତ ଭାଇ। ଭୀଷ୍ମ ଭାଇ ଜଲ୍ଦି ଆଉଟ୍ ହେଲେ, ଭରତ ନିହାତି ଟାର୍ଗେଟ୍ ଥିଲେ। ସିଏ ତାଙ୍କ କ୍ୟାଚ୍ ଯେତେବେଳେ ଛାଡ଼ିଲେ, ଆମେ ଭାବିଲୁ ମ୍ୟାଚ୍ ହାରିଯିବୁ। ନିହାତି ତାଙ୍କୁ ରଖିଲା ପିଣ୍ଟୁ 16 ରନ୍ରେ, ବହୁତ ଭଲ ବୋଲିଂ କଲା।
ଭରତଙ୍କ ପାଇଁ କଣ କହିବେ? କେଉଁଭଳି ମାନେ ଆମେ ଦେଖି ଆସୁଛୁ ଅନବିଟନ, ସେ ଚେଜିଂ ମାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର ଭାବରେ ସେ କୁଲ ମାଇଣ୍ଡରେ ଖେଳନ୍ତି ଏବଂ ଠିକ ସମୟରେ ଭଲ ଖେଳନ୍ତି, କଣ କହିବେ?
ନିହାତି ପଞ୍ଚାୟତ ହିସାବରେ ଆଜି ଅଲଗା ଖେଳୁଛୁ, ନହେଲେ ଆମେ ସବୁବେଳେ ଏକାଠି ଖେଳୁଥାଉ। ତେଣୁକରି ଆମର ମିଷ୍ଟର ଡିଫେଣ୍ଡେବୁଲ୍, ତେଣୁକରି ଆମର ତାଙ୍କ ଉପରେ ବହୁତ ଭରସା ଥିଲା, ସିଏ ଭଲ ଖେଳିଲେ।
ଭାଇ ଭାଇ କା ପ୍ୟାର ହେ। ଧନ୍ୟବାଦ। ଦର୍ଶକ କରତାଳି ଦିଅନ୍ତୁ। ନିଶ୍ଚିନ୍ତ ପ୍ରଥମ ମ୍ୟାଚରେ ଶୃଙ୍ଖଳିତ ପ୍ରଦର୍ଶନ କରି ଜାପାନୀ ଦଳକୁ ପରାସ୍ତ କରିଥିଲେ, ତାପରେ ନିଶ୍ଚିତ ସଂଘର୍ଷପୂର୍ଣ୍ଣ ହେଇଥିଲା ମ୍ୟାଚ୍।
ନାରାୟଣ ସବୁଠାରୁ ଆକର୍ଷଣୀୟ ପୁରସ୍କାର ରନର୍ସ ଅପ୍ 2024 ପ୍ରଥମ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେମୋରିଆଲ ଟ୍ରଫି ଲୁଲୁ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖେଳାଯାଉଛି।